ଆଜି ଗଣପର୍ବ ନୂଆଖାଇ। ଏହି ପାରମ୍ପରିକ କୃଷିଭିତ୍ତିକ ପର୍ବକୁ ନେଇ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଆଜି ନୂଆଖାଇ ଉତ୍ସବ ମୁଖର ପଶ୍ଚିମ ଓଡ଼ିଶା। ପୂଜା ପାଠ ଖିଆପିଆରେ ଜମିବ ଅଧା ଓଡ଼ିଶା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପୀଠ ବି ଚଳଚଞ୍ଚଳ। ଆଜି ଭୋର 4:30ରେ ଖୋଲିଥିଲା ମା ସମଲେଶ୍ୱରୀଙ୍କ ମନ୍ଦିର। ନୂଆ ଶାଢ଼ୀ ସହ ଅଳଙ୍କାର ଧାରଣ ପରେ ଆରମ୍ଭ ହୋଇଥିଲା ରୀତିନୀତି। ଏହାପରେ ଧାର୍ଯ୍ୟ ଲଗ୍ନ ଅନୁଯାୟୀ ମାଙ୍କ ନିକଟରେ ନବାନ୍ନ ଲାଗି ହୋଇଛି। ତାପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରି ନିଜ ନିଜ ଘରେ ନୂଆ ଖାଇବେ ଲୋକେ। ପରିବାର ସହ ବର୍ଷକୁ ଥରେ ସମସ୍ତେ ଏକାଠି ହୋଇଛନ୍ତି। ନୂଆ ଶସ୍ୟରେ ପ୍ରସ୍ତୁତ କ୍ଷୀରି, ପିଠା ଆଦି ନୈବେଦ୍ୟ ଅର୍ପଣ କରାଯିବା ପରେ ପ୍ରସାଦ ପାଇବେ ଲୋକେ। ଘରେ ଘରେ ପ୍ରସ୍ତୁତ ହୋଇଥିବା ଭଳିକି ଭଳି ପିଠା ଏବଂ ମିଠା ସାଙ୍ଗକୁ ସୁସ୍ୱାଦୁ ବ୍ୟଞ୍ଜନକୁ ଏକା ସହ ବସି ମଜା ଉଠାଇବେ ଲୋକେ। ଏହାସହ ଦେବୀଙ୍କ ନିକଟରେ ଭୋଗ ଲାଗି ପରେ କ୍ଷେତକୁ ଯାଇ ମାଟିମାର ପୂଜାର୍ଚ୍ଚନା କରିବେ ଚାଷୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ବଲାଙ୍ଗୀର, ସେଠାରେ ଅଛନ୍ତି ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ସେପଟେ ସମ୍ବଲପୁର ବି ଯିବା, ସମ୍ବଲପୁରରେ ମଧ୍ୟ ଆମ ସହିତ ଯୋଡ଼ି ଅଛନ୍ତି ବ୍ୟୁରୋ ଚିଫ୍ ସଞ୍ଜୟ ଜେନା। ପ୍ରଥମେ ମନୋରଞ୍ଜନଙ୍କ ପାଖକୁ ଯିବାକୁ ଚାହିଁବୁ। ମନୋରଞ୍ଜନ, ନୂଆ ଧାନ କେ ନୂଆ ମନ ବନେ ବନେ ଥାଉ ଆପନ, ନୂଆଖାଇର ବଡ଼କା ତିହାର ସବକୁ ମୋର ନୂଆଖାଇର ଜୁହାର। ଭୁଲ ତ୍ରୁଟି ଥିଲେ କ୍ଷମା ଚାହିଁବି ପଶ୍ଚିମ ଓଡ଼ିଶାବାସୀଙ୍କଠୁ ମନୋରଞ୍ଜନ, କିନ୍ତୁ କମ ଉତ୍ସାହିତ ଆମେ ବି ନାହୁଁ ନୂଆଖାଇର ପର୍ବକୁ ନେଇ ଷ୍ଟୁଡିଓରେ କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଆପଣ ତ କହିସାରିଛନ୍ତି ଯେ ପଶ୍ଚିମ ଓଡ଼ିଶାରେ ଏଠି ନବାନ୍ନ ଲାଗି ସରିଯାଇଛି, ମାଆଙ୍କ ପାଖରେ ନବାନ୍ନ ଲାଗି ସରିଛି, ଲୋକେ ଆସିକି ଦର୍ଶନ କରୁଛନ୍ତି। ଆପଣ କୁହନ୍ତୁ କ'ଣ ପାଇଁ ଆସିଛନ୍ତି ମନ୍ଦିର ଆଜି?
ଆଜି ନୂଆଖାଇ ଲାଗି ମନ୍ଦିର ଆସିଛୁ।
ମନ୍ଦିର ଆସିଛନ୍ତି?
ହଁ, ମାଆଙ୍କ ପାଖେ ଦୁଃଖ ଜଣେଇକିରି ନୂଆ ଟିକେ ଭୋଗ ଲଗେଇ ଖାଇବୁ ବୋଲିକି ଆସିଛୁ।
ମନ୍ଦିର ଦେଖନ୍ତୁ, ନୂଆଖାଇର ଯେଉଁ ଆଧ୍ୟାତ୍ମିକ ଦିଗ ଥାଏ, ସେ ଆଧ୍ୟାତ୍ମିକ ଦିଗ ଆଉ କିଛି ସମୟ ଯେହେତୁ ନବାନ୍ନ ଲାଗି ସରିଯାଇଛି, ତାପରେ ଲୋକେ ଏଠୁ ନୂଆ ଭୋଗ ନିଅନ୍ତି। ଘରର ଯିଏ ବରିଷ୍ଠ ଥାଆନ୍ତି ସିଏ ସମସ୍ତଙ୍କୁ ଏକାଠି ବସେଇକି ନୂଆ ବାଣ୍ଟନ୍ତି, ତାପରେ ନୂଆ ଖିଆ ହୁଏ। ଏ ଯେଉଁ ଆଧ୍ୟାତ୍ମିକ ଦିଗ ଅଛି, ଏ ଆଧ୍ୟାତ୍ମିକ ଦିଗ ଆଉ କିଛି ସମୟର 8:03ରୁ 10:29 ମଧ୍ୟରେ ଲୋକେ ନୂଆ ଖାଇବେ। ତ ଯେହେତୁ ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ସରିଯାଇଛି, ତ ଏବେ ଘରେ ଘରେ ନୂଆ ଖିଆ ସରିଛି ଏବଂ ଦୁଇଟା ଜିନିଷ, ନୂଆ ଖାଇବା ଆଗରୁ ଆସିକି ଦର୍ଶନ କରିଥାନ୍ତି ଏବଂ ନୂଆ ଖିଆ ପରେ ମଧ୍ୟ ଆସିକି ଦର୍ଶନ କରିଥାନ୍ତି। ଏ ଯେଉଁ ଆପଣ ଦେଖୁଛନ୍ତି ଲମ୍ବା ଲାଇନ୍, ଏ ଲମ୍ବା ଲାଇନ୍ରେ ହେଉଛି କିଛି ଲୋକ ନୂଆ ଖାଇବା ପୂର୍ବରୁ ଦର୍ଶନ କରି ଆସିଛନ୍ତି, ଆଉ କିଛି ଲୋକ ନୂଆ ଖାଇସାରିଲା ପରେ ଯେଉଁ ମୁଣ୍ଡିଆ ମାରିବାର ପ୍ରଥା ରହିଛି ସେଥିପାଇଁ ଇଷ୍ଟଦେବୀଙ୍କ ପାଖକୁ ଆସିଛନ୍ତି ମୁଣ୍ଡିଆ ମାରିବା ପାଇଁ।
ଯେଭଳି ଭାବେ ଆପଣ ଦେଖୁଛନ୍ତି ବଲାଙ୍ଗୀରରେ ଉତ୍ସବର ମାହୋଲ ଏବଂ ମା ପାଟଣେଶ୍ୱରୀଙ୍କ ପାଖରେ ମଧ୍ୟ ନବାନ୍ନ ଲାଗି ହୋଇଯାଇଛି। ମନୋରଞ୍ଜନଙ୍କ ସହିତ ଯୋଗାଯୋଗରେ ଟିକେ ତ୍ରୁଟି ରହୁଛି, ଯେହେତୁ ଯୋଗାଯୋଗ ପୁଣି ଥରେ କରିବା ପାଇଁ ଚେଷ୍ଟା କରିବୁ, ଟେକ୍ନିକାଲ ଡିଫଲ୍ଟ ରହୁଛି, ମନୋରଞ୍ଜନଙ୍କ ପାଖକୁ ପୁଣି ଥରେ ଫେରିବୁ। କିନ୍ତୁ ଏବେ ସମ୍ବଲପୁର ଯିବାକୁ ଚାହିଁବୁ। ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ ଜେନା ଆମ ସହିତ ଯୋଡ଼ି ଅଛନ୍ତି। ସଞ୍ଜୟ, ଜାଣିବାକୁ ଚାହିଁବୁ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ପରେ ଏବେ କିଭଳି ଦେଖୁଛନ୍ତି ଉତ୍ସବର ଆସର, କଣ ଭେଟଘାଟ ଆରମ୍ଭ ହେଇଗଲାଣି କି?
ଦେଖନ୍ତୁ, ମାଙ୍କ ନିକଟରେ ଯେଉଁ ପୂର୍ବ ନିର୍ଦ୍ଧାରିତ ଲଗ୍ନ ରହିଥିଲା ସକାଳ 8:10ରୁ 8:40, ଏ ଶୁଭଲଗ୍ନ ଭିତରେ ହିଁ ମାଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହୋଇଛି ଏବଂ ମାଙ୍କ ନିକଟ ନବାନ୍ନ ଲାଗି ସରିବା ପରେ ପାର୍ଶ୍ୱ ଦେବାଦେବୀ ଯେଉଁ 108ଟି ପାର୍ଶ୍ୱ ଦେବାଦେବୀ ରହିଛନ୍ତି ତାଙ୍କ ନିକଟରେ ମଧ୍ୟ ନବାନ୍ନ ଲାଗି ସମ୍ପନ୍ନ ହୋଇଛି ଏବଂ ପୁରା ସମଲେଇ ମନ୍ଦିର ପରିସର ଏବେ ଉତ୍ସବମୁଖର ହୋଇ ଉଠିଛି। ଏବଂ ଆମ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖନ୍ତୁ କେତେ ସଂଖ୍ୟାରେ ଭକ୍ତ। ସକାଳେ ଆମେ ଦେଖିଥିଲୁ ସକାଳ 7ଟା ବେଳେ ଭକ୍ତମାନେ ପହଞ୍ଚି ନଥିଲେ, କିନ୍ତୁ ବର୍ତ୍ତମାନ ଓ ରାଜ୍ୟ ଏବଂ ରାଜ୍ୟ ବାହାରୁ ଶହ ଶହ ସଂଖ୍ୟାରେ ଭକ୍ତମାନେ ଲମ୍ବା ଲାଇନରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ବାହାରେ ଯେହେତୁ ଭକ୍ତମାନଙ୍କ ପ୍ରବେଶ ଉପରେ ବର୍ତ୍ତମାନ କଟକଣା ରହିଛି, ପାଖାପାଖି ଆଉ ବୋଧେ 10-15 ମିନିଟ୍ ଲାଗିବ ଯେତେବେଳେ ସାଧାରଣ ଦ୍ୱାର ଖୋଲିବ ସାଧାରଣ ଭକ୍ତମାନଙ୍କ ପାଇଁ। ତେଣୁ ଭକ୍ତମାନେ ଲମ୍ବା ଧାଡ଼ିରେ ହାତରେ ଭୋଗ ଥାଳି ଏବଂ ଫୁଲ ଧରି ଅପେକ୍ଷା କରୁଛନ୍ତି, ମାଙ୍କର ଦର୍ଶନ କରିବେ, ମାଙ୍କର ଆଶିଷ ନେବେ ଏବଂ ନୂଆ ଚାଉଳ ଟିକେ ସମସ୍ତଙ୍କର ଇଚ୍ଛା ଥାଏ ଆଜି ନୂଆ ଚାଉଳ ଟିକେ ନେବେ। ମାଙ୍କ ନିକଟରେ ଯେଉଁ ନୂଆ ଚାଉଳ ଲାଗିଛି, ନୂଆ ଚାଉଳ ଟିକେ ନେଇ ଘରକୁ ଯିବେ ଏବଂ ନିଜ ଘରକୁ ଫେରି ଇଷ୍ଟଦେବଙ୍କୁ ଅର୍ପଣ କରି ତାପରେ ସେମାନେ ଘରେ ଘରେ ନୂଆ ଖାଇବେ। ଏଇ ଯେଉଁ ପରମ୍ପରା ରହିଛି, ଏ ଯେଉଁ ବିଧି ରହିଛି, ବର୍ଷକରେ ଗୋଟିଏ ଦିନ ସମସ୍ତଙ୍କ ଅପେକ୍ଷା ରହିଥାଏ ଯେ କେତେବେଳେ ସେଇ ସମୟ ଆସିବ, ଏବଂ ଯେତେବେଳେ ସେମାନେ ମାଆଙ୍କ ଦର୍ଶନ କରିବେ ଏବଂ ନୂଆ ଖାଇବେ, ତେଣୁ ସେହି ଶୁଭ ମୁହୂର୍ତ୍ତ ଉପଗତ ହେଇଛି ଏବଂ ମାଆଙ୍କ ନିକଟରେ ନବାନ୍ନ ଲାଗି ସମ୍ପନ୍ନ ହେଇଛି। ଏବଂ ତାପରେ ଆପଣ ଦେଖୁଛନ୍ତି ଭକ୍ତମାନଙ୍କର ଭିଡ଼ ଦେଖୁଛନ୍ତି ଯେ ଭକ୍ତମାନେ ବହୁ ସଂଖ୍ୟାରେ ଆସିକି ଲମ୍ବା ଲାଇନ୍ ଅପେକ୍ଷା କରୁଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକ ଯିଏ ଅଛନ୍ତି ଅମ୍ବିକା ପ୍ରସାଦ ରାୟ, ତାଙ୍କର ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଯେଉଁ ରହିଥିଲା ପୂର୍ବ ନିର୍ଦ୍ଧାରିତ ଲଗ୍ନ ରହିଥିଲା 8:10ରୁ 8:40 ମଧ୍ୟରେ, ଆଜି କ'ଣ ରୀତିନୀତି ରହିଥିଲା ଏବଂ ମାଆଙ୍କ ନିକଟରେ ନବାନ୍ନ ଲାଗି କେତେବେଳେ ସମ୍ପନ୍ନ ହେଲା?
ଆମର ପହଲା ତ ପ୍ରତିଦିନ ଯେନ୍ତା ଆମେ ଡେଲି ଯେନ୍ତା ଖୋଲସୁଁ ମନ୍ଦିର, 4:30 ବଜେ ମନ୍ଦିରଟା ଖୋଲଲୁ। ତାରପରେ 5 ବଜେ ମାକେ ଗଧେଇ କରି ତାଙ୍କର ଶାଢ଼ୀ ପିନ୍ଧାଲୁ, ନୂଆ ଶାଢ଼ୀ ଅଳଙ୍କାର ପିନ୍ଧାଲୁ। ତାରପରେ 7 ବଜେ ମୁଇଁ ବନା ଦେବାର ଆରମ୍ଭ କଲି, ଯେନ୍ଟାକି ଆମେ ଝୁଣ୍ଟି କହେସୁଁ। ସେଟା କମ୍ସେ କମ୍ ଅଧା ଘଣ୍ଟା ଲାଗଲା। 7:40କେ ଆମେ ଘରୁ ପୂଜା ଆଣିଲୁ। 8 ବଜେ ତକ୍ ଚାରି ଲୋକର ଘରୁ ପୂଜା ପଲେଇ ଆସିଲା। ତାରପରେ ବେହେରା ଘରୁ ପୂଜା ଆସିଲା, ସେ ପୂଜା ବି ନେଲୁ। ତାରପରେ 8:10 ହେଲା କି ଭିତରକେ ଆମେ ଶଙ୍ଖଟେ ନେସୁଁ, ଯେନ୍ଟାକି ସେ ଶଙ୍ଖ ବଜାରେ ବାର ଭକ୍ତମାନେ ଜାନସନ୍ ଯେ ନୂଆ ଲାଗ୍ବା ଆରମ୍ଭ ହେଲା ବୋଲିକି। ପହଲା ଆମେ ନୂଆଟା ଚଢ଼ାସୁଁ। ତାରପରେ ଆମର ଯେନ୍ ମୁଖ୍ୟ ପ୍ରସାଦ ହଉଛେ ସାରୁ ଶାଗ, କ୍ଷୀରି ଆଉ କାକରା, ଏଇଟା ଭୋଗ ଲଗେଇ କରି ଆମେ ମାର ଗମରା ଭିତରୁ 8:55କେ, 7:35କେ ବାହାରିଲୁ। ତାରପରେ ମାର ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍ 115, ତାଙ୍କୁ ନୂଆ ଲଗା ହେଲା। ସେଟା ସରିଲା ଆମର 8:55କେ। ଇହାଦେ ମାର ମଙ୍ଗଳ ଆଳତି ହଉଛେ। ଆଳତି ପରେ ପରେ ଭକ୍ତମାନେ ଦର୍ଶନ କରିବେ।
ୟାପରେ ଆଜି ଯେଉଁ ସ୍ୱତନ୍ତ୍ର ଦିନ, ଆଜି ରାଜ୍ୟ ବାହାରୁ ମାନେ ଭକ୍ତମାନେ ଆସିଥାନ୍ତି, ସେମାନଙ୍କ ଶୃଙ୍ଖଳିତ ଦର୍ଶନ କେମିତି କରିବେ, ସେମାନେ ପ୍ରସାଦ କେମିତି ପାଇବେ ଏବଂ ମାଆଙ୍କର ଦର୍ଶନ ଠିକ୍ ଭାବେ କେମିତି କରିପାରିବେ, ତା ପାଇଁ କ'ଣ ବ୍ୟବସ୍ଥା କରାହେଇଛି? ପୂଜାରୀମାନେ ପୁରା ପ୍ରସ୍ତୁତ ଅଛନ୍ତି ସେଥିପାଇଁ?
ଆମର ପୂଜାମାନେ ତ ଲାଗିଛନ୍। ଆମର ଟ୍ରଷ୍ଟ କମିଟି ଆଡ଼ୁ ବି ପ୍ରଶାସନର ବି ସାହାଯ୍ୟ ନେଇଛନ୍। ପ୍ରଶାସନ ପୁଲିସ ଆସିଛନ୍। ସେଥିର୍ଲାଗି ଭକ୍ତମାନେ କେମିତି ଆରାମସେ ଦର୍ଶନ କରିବେ ବୋଲିକିରି। ଆଉ ସମସ୍ତେ ଦର୍ଶନ କରିସାରିଲା ତାରୁ ନୂଆ ଚାଉଳ ଟିକେ ଟିକେ ନେବେ, ତାପରେ ଦେବତାଙ୍କୁ ପୂଜା କରିକି ସମସ୍ତେ ସେ ମିଶେଇକି ଖାଇବେ।
ଆପଣ ଶୁଣୁଥିଲେ ଯାହା କହୁଥିଲେ ମୁଖ୍ୟ ପୂଜକ କହୁଥିଲେ ଆଜି କ'ଣ ରୀତିନୀତି ରହିଥିଲା। ମାଆଙ୍କ ନିକଟ ରୀତିନୀତି ସମ୍ପନ୍ନ ହେଲା ପରେ ମାଆଙ୍କ ନିକଟରେ ନିର୍ଦ୍ଧାରିତ ସମୟରେ ନବାନ୍ନ ଲାଗି କରାହେଇଛି ଏବଂ ବର୍ତ୍ତମାନ ଭକ୍ତମାନଙ୍କର ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ଭକ୍ତମାନେ ମଧ୍ୟ ସମୟ ଯେତେ ବଢ଼ିବ ତା ସହିତ ଭକ୍ତମାନଙ୍କର ଗହଳି ମଧ୍ୟ ବଢ଼ିବ ଏବଂ ସମସ୍ତେ ନୂଆ ଚାଉଳ ଟିକେ ନେଇକି ଘରକୁ ଯିବେ ସେଇ ଆଶା ନେଇ ସେମାନେ ସକାଳୁ ଆଜି ଲମ୍ବା ଲାଇନରେ ଅପେକ୍ଷା କରିଛନ୍ତି।
ଓକେ ସଞ୍ଜୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ପୁଣି ଥରେ ଫେରିବାକୁ ଚାହିଁବୁ ବଲାଙ୍ଗୀର ମନୋରଞ୍ଜନ ଯୋଶୀଙ୍କ ପାଖକୁ। ମନୋରଞ୍ଜନ, ଜାଣିବାକୁ ଚାହିଁବୁ ଯାହା ଆପଣ କହୁଥିଲେ ଯେ ନବାନ୍ନ ଲାଗି ତ ସରିଯାଇଛି, ଏବେ ନୂଆ ଖାଇବାର ପର୍ବ, ଅର୍ଥାତ୍ ଆମେ ଜାଣିବାକୁ ଚାହିଁବୁ ନୂଆଖାଇର ଏଇ ଯୋଉ ପରବ ତାର ପ୍ରକ୍ରିୟା ଆଗକୁ କ'ଣ ରହିଛି?
ଦେଖନ୍ତୁ ରାଜଶ୍ରୀ, ନୂଆ ନବାନ୍ନ ଲାଗି ସରିଛି, ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛି ସେ ବହୁ ପ୍ରତୀକ୍ଷିତ ନୂଆ, ଯେଉଁ ନୂଆକୁ ଆସିକି ଇଷ୍ଟଦେବୀଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଆକୁ ନେଇକି ଲୋକେ ଘରକୁ ଯାଇଥାନ୍ତି ଏବଂ ଘରର ଯେଉଁ ବୟୋଜ୍ୟେଷ୍ଠ ଲୋକ ଥାନ୍ତି ସିଏ ଘରେ ସମସ୍ତଙ୍କୁ ଏକାଠି ବସେଇକି ନବାନ୍ନ ବାଣ୍ଟିଥାନ୍ତି, ତାପରେ ଖାଇଥାନ୍ତି। ଆଜ୍ଞା କୁହନ୍ତୁ, ଏ ନୂଆ ଆପଣ ନେବାକୁ ଆସିଥିଲେ, ଏଟା ନେଲା ପରେ କ'ଣ କରିବେ ଘରେ?
ନେଇକରି ଘରେ ସମସ୍ତଙ୍କୁ ଯିଏ ବୟୋଜ୍ୟେଷ୍ଠ ଅଛନ୍ତି ତାଙ୍କୁ ଦିଆଯିବ, ସେ ସମସ୍ତଙ୍କୁ ନୂଆ ଦେବେ। ନୂଆ ଦେଲା ପରେ ସମସ୍ତେ ନୂଆ ଖାଇସାରିଲା ପରେ ଆମେ ସମସ୍ତଙ୍କ ଭିତରେ ମାନେ ନୂଆଖାଇ ଜୁହାର ଭେଟ ହେବ। ଆଉ
ଦେଖନ୍ତୁ, ଇଏ ଯାହା ଥିଲା ଆଜିର କାର୍ଯ୍ୟକ୍ରମ। ଆପଣଙ୍କୁ ମୁଁ ଯାହା କହୁଥିଲି, ଯେଉଁ ଆଧ୍ୟାତ୍ମିକ ଦିଗ ଥାଏ ନୂଆଖାଇର, ନବାନ୍ନ ଲାଗି ହେବା, ଦେବାଦେବୀଙ୍କ ପାଖରେ ଆସିକି ନିଜକୁ ସମର୍ପଣ କରିବା ଏବଂ କୃତଜ୍ଞତା ଜଣାଇବା ଯେ ଭଲ ଫସଲଟିଏ ଦେଇଛି, ସେ ପରମ୍ପରା ପ୍ରାୟତଃ ସରିବା ଉପରେ। କାରଣ 8:03ରୁ 10:29 ପର୍ଯ୍ୟନ୍ତ ଶୁଭ ଲଗ୍ନ ଥିଲା। ଯେମିତି ମୋର ସହଯୋଗୀ ସଞ୍ଜୟ କହୁଥିଲେ, ସମ୍ବଲପୁରରେ ଅଲଗା ଲଗ୍ନ ଅଛି, କାରଣ ସ୍ଥାନୀୟ ଇଷ୍ଟଦେବୀଙ୍କ ରାଶି ନକ୍ଷତ୍ରକୁ ଦେଖିକି ଶୁଭ ଲଗ୍ନ ନିର୍ଦ୍ଧାରିତ ହୋଇଥାଏ। ତ ବଲାଙ୍ଗୀରରେ 8:03ରୁ 10:29, ତ ଆପରେ ଖିଆପିଆର ଆସର ଜମିବ। ତାପରେ ରାଜଶ୍ରୀ, ଆପଣ ଯେଉଁ କାର୍ଯ୍ୟକ୍ରମ କଥା ପଚାରୁଥିଲେ, ଜୁହାର ଭେଟ, ଯେଉଁ ପୂଜ୍ୟ ପୂଜାର ପରମ୍ପରା ରହିଛି, ଛୋଟମାନେ ବଡ଼ମାନଙ୍କୁ ଜୁହାର କରିବେ, ବଡ଼ମାନେ ଛୋଟମାନଙ୍କୁ ଶୁଭେଚ୍ଛା ଜଣାଇବେ। ଇଏ ଗୋଟେ ଯେଉଁ ସାମାଜିକ ସୁରକ୍ଷା ଏବେ ଯେଉଁ ଅଭାବ ଦେଖାଦେଇଛି, ଗୋଟେ ଯୌଥ ପରିବାରର ଆଜି ପରଫେକ୍ଟ ଏକ୍ଜାମ୍ପଲ୍ ଆପଣ ପୁରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ପାଇବେ। ଇଏ ଗୋଟେ ସାମାଜିକ ସୁରକ୍ଷାର ଦିଗ ଯେ ଯିଏ ଯେଉଁଠୁ ଥାଆନ୍ତୁ ନା କାହିଁକି ପରିବାର ସହିତ ମିଳିମିଶି ନୂଆ ଖାଇବେ, ତାପରେ ଜୁହାର ଭେଟ ହେବେ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ଆପଣ ଜାଣିଛନ୍ତି, ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ପଶ୍ଚିମ ଓଡ଼ିଶାର ସବୁଥିରେ ପଞ୍ଚବାଦ୍ୟ ଦୁଲଦୁଲିର ଛିଟା ଥାଏ। ଏବଂ ଆଜି ଅପରାହ୍ନରୁ ଆପଣ ଦେଖିବାକୁ ପାଇବେ ପ୍ରାୟ 3-4 ଦିନ 5 ଦିନ ଧରିକି ଯେଉଁ ଜୁହାର ଭେଟ କାର୍ଯ୍ୟକ୍ରମ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। ତେଣୁ ସେଠି ସବୁଠି ସଜବାଜ ଚାଲିଛି। କିନ୍ତୁ ନୂଆଖାଇରେ ଯେଉଁ ଦିଗ ଥାଏ ଆଧ୍ୟାତ୍ମିକ ଦିଗ, ଏବେ ସେଇ ପରଫର୍ମାନ୍ସ ଚାଲିଛି, ସେଇ ରିଚୁଆଲ ଚାଲିଛି। ଲୋକେ ମନ୍ଦିର ଆସୁଛନ୍ତି, ନବାନ୍ନ ଲାଗି ହେଉଛି, କାରଣ 10:29 ପର୍ଯ୍ୟନ୍ତ ସେମାନେ ନୂଆ ଖାଇବେ, ତାପରେ ଖିଆପିଆର ଆସର, ତାପରେ ଜୁହାର ଭେଟ, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ଦେଖୁଛନ୍ତି ମନ୍ଦିରରେ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ମନ୍ଦିରରେ ଇଏ ଲମ୍ବା ଲାଇନ୍ ହେଉଛି ନୂଆ ଖାଇବା ଆଗରୁ ଆସନ୍ତି ମାଆଙ୍କ ପାଖରୁ ନୂଆ ନେବା ପାଇଁ।
ଏବଂ ନୂଆ ଖାଇ ସାରିଲା ପରେ ମଧ୍ୟ ଯେଉଁ ଜୁହାର ଭେଟ ରହିଛି, ସେ ଜୁହାର ଭେଟ ସ୍ଥାନୀୟ ଇଷ୍ଟଦେବୀଙ୍କ ପାଖରେ ଆସନ୍ତି ଲୋକେ କୃତଜ୍ଞତା ଜଣାଇବା ପାଇଁ ଯେ ଭଲ ଫସଲଟିଏ ଦେଇଛୁ, ଆଗାମୀ ଦିନ କିପରି ଭାବରେ ଶାନ୍ତି, ସୁଖ ଏବଂ ସମୃଦ୍ଧିରେ ଯିବ, ଇଏ କାମନା କରିକି ଲୋକେ ଆସିଥାନ୍ତି। ତ କିଛି ଘରେ ଘରେ ନୂଆଖିଆ ସରିଯାଇଛି, ଆଉ କିଛି ଘରେ ନୂଆଖିଆ ଆରମ୍ଭ ହେଇଛି, କାରଣ ଶୁଭ ଲଗ୍ନ ହେଉଛି 8:03ରୁ 10:29। ଏ ଦେଖନ୍ତୁ, ନିଶ୍ଚିତ ଭାବରେ କିଛି ପ୍ରତିକ୍ରିୟା ନେବା। ଆପଣ କୁହନ୍ତୁ, ନୂଆଖିଆ ସରିଲାଣି ନା ହେବ?
ନାଇଁ ଗଲେ ଆମର ଆକ୍ଚୁଆଲି ନୂଆ ଦଶହରାକୁ ଖାଉ, ଯେହେତୁ ରହିଗଲୁଣି ଏଠି ସେମାନେ ସବୁବେଳେ ଖାଉଛୁ। ଆଉ ଏଇଠି ଲାଗୁ
ଦେଖନ୍ତୁ, ଇଏ ହେଉଛି ବାହାର ଲୋକ, ବାହାର ମାନେ ମୁଁ କହୁନି ଓଡ଼ିଶା ବାହାର ଲୋକ, ପଶ୍ଚିମ ଓଡ଼ିଶାର ବାହାର ଲୋକ, ପୂର୍ବ ଓଡ଼ିଶାର ଲୋକ, କିନ୍ତୁ ଯେହେତୁ ଏଇଠି ରହିଗଲେଣି, ନୂଆଖାଇର ମଜା କେମିତି?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗେ।
ନୂଆଖାଇ ଭଲ ଲାଗେ?
ସମସ୍ତେ ମାନେ ଆମେ ଏଠି ମିଶିଗଲୁଣି, ଏମାନେ ସାଙ୍ଗେ ମିଶିକି ଆମ ବନ୍ଧୁବାନ୍ଧବ ମାନେ ସାଙ୍ଗେ ଖାଉଛୁ ଏଠି।
ଇଏ ହେଉଛି ନୂଆଖାଇର ସ୍ୱତନ୍ତ୍ରତା, ଯିଏ ଜହାର ଯୋଉଠିକାର ହଉନା କାହିଁକି ସମସ୍ତେ ମିଶିଯାଆନ୍ତି, ସମସ୍ତେ ଏକାକାର ହେଇଯାଆନ୍ତି। ଇଏ ହେଉଛି ନୂଆଖାଇ ପରମ୍ପରା, ନୂଆଖାଇର ସ୍ୱତନ୍ତ୍ରତା।
ଏବଂ ଆପଣ ଯାହା କହୁଛନ୍ତି ଯେ ନୂଆଖାଇ ପର୍ବ କେବଳ ଏକ ଧାର୍ମିକ ପର୍ବ ନୁହେଁ, ପରିବାରର ସମ୍ପର୍କକୁ ମଧ୍ୟ ଇଏ ମଜବୁତ କରେ, କାହିଁକିନା ଦୂର ଦୂରାନ୍ତରୁ ମଧ୍ୟ ପରିବାର ଲୋକେ ଧାଇଁ ଆସନ୍ତି ନୂଆଖାଇର ବର୍ଷକୁ ଥରେ ଏକାଠି ହେବା ପାଇଁ ଏବଂ ଭୋଜନର ସ୍ୱାଦ ନିଅନ୍ତି ଏବଂ ତାପରେ ଭେଟଘାଟ ବି ଆରମ୍ଭ ହୁଏ।
ଯିଏ ଯୋଉ
ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଉରକେଲା ବି ଯିବା, ରାଉରକେଲାରୁ ଆମ ସହିତ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନଙ୍କ ପାଖକୁ ଯିବା, ରାଉରକେଲାରେ କେତେ ଉଷ୍ମତା ରହିଛି ନୂଆଖାଇର? ପବନ, ନୂଆଖାଇ ଜୁହାର, କିଭଳି ଦେଖୁଛନ୍ତି ଜୁହାର ପାଇଁ ପର୍ବ କିଭଳି ଚାଲିଛି ଏବଂ ନୂଆ ଖାଇବା ଆରମ୍ଭ କଲେଣି କି ରାଉରକେଲାବାସୀ?
ତରଫରୁ ନୂଆଖାଇ ଜୁହାର ଏବଂ ଆମେ ଏବେ ସେକ୍ଟର 1ରେ ଅଛୁ ଏବଂ ଦିଲ୍ଲୀପ ମିଶ୍ର ବାବୁଙ୍କ ଘରେ ଆମେ ଅଛୁ। ଆମ କ୍ୟାମେରା ପର୍ସନକୁ ଦେଖାଇବା ପାଇଁ ଚାହିଁବି, ଇଏ ହେଉଛି ସେ ଦୃଶ୍ୟ ଯେଉଁ ନବାନ୍ନ ଲାଗି ସାରିଛି। 8ଟା 10ରୁ 8ଟା 40 ମିନିଟ୍ ମଧ୍ୟରେ ଯେଉଁ ଇଷ୍ଟଦେବୀଙ୍କ ପାଖରେ ଯେଉଁ ନବାନ୍ନ ଲାଗି କରିବାର ଥିଲା ସେଟା ସରିଯାଇଛି। ଏବେ ଯେଉଁ ନବାନ୍ନ ଯେଉଁ ଅନ୍ନ ଯେଉଁ ରହିଛି ସେଟା ଏବେ ଭକ୍ଷଣ କରୁଛନ୍ତି। ଯେଉଁ ଘରର ଯେଉଁ ମୁଖିଆ ଅଛନ୍ତି ସେ ସମସ୍ତଙ୍କୁ, ତାଙ୍କ ପରିବାର ଯେତେ ବି ଲୋକ ଥିଲେ ସମସ୍ତଙ୍କୁ ଡାକିଛନ୍ତି, ସମସ୍ତେ ବସିଛନ୍ତି, ଏବେ ନବାନ୍ନ ଭକ୍ଷଣ ଚାଲିଛି। ଏବେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆଜି ଯେହେତୁ ନୂଆଖାଇ, ଇହାଦେ ମହାପ୍ରଭୁଙ୍କର ପାଖେ ଆମେ ଭୋଗରାଗ ଲଗେଇ ସାରିଲା, ଇହାଦେ ନୂଆ ଖାଉଛୁ?
ହଁ, ଆଜି ପଶ୍ଚିମ ଓଡ଼ିଶାର ଏଇ ଗଣପର୍ବ ନୂଆଖାଇ ସମସ୍ତଙ୍କ ପାଇଁକି ଗୋଟେ ଅତି ଆନନ୍ଦ ଉଲ୍ଲାସର ପର୍ବ। ଆଉ ସମସ୍ତେ ଏକାଠି ବସନ୍ତି, ଏକାଠି ଖାଆନ୍ତି, ଏକାଠି ଇଏ ହେଇକରି। କିନ୍ତୁ ଅନେକ ସମୟରେ ଅନେକଟା ବ୍ୟତିକ୍ରମ ବି ହୁଏ, କାରଣ ଆଜିକାଲି ସମସ୍ତେ ଚାକିରିଆ ହେଲେ, ସମସ୍ତେ ରହୁଛନ୍ତି ବାହାରେ, କେହି ଆସିପାରୁଛନ୍ତି, କେହି ନ ଆସି ବି ପାରୁନାହାନ୍ତି। ମୋ ବାପା ଏଇଠି ଉପଜିଲ୍ଲାପାଳ ଥିଲେ 1943 ସାଲ 1953 ସାଲ ପର୍ଯ୍ୟନ୍ତ। ସେଇ ସମୟରୁ ସେ ତାଙ୍କୁ ଛୁଟି ମିଳୁନଥିଲା, ଯାଇପାରୁନଥିଲେ ଘରକୁ, ସମ୍ବଲପୁରକୁ। ତ ତେଣୁ ସେ ଗୋଟେ ଇଏ କରିଦେଇଥିଲେ ଯେ ଯିଏ ଯେଉଁଠି ଥିବା ସେଇଠି ଖାଇବା। ତାଙ୍କୁ ଯେହେତୁ ଛୁଟି ମିଳୁନଥିଲା, ଆଉ ସେ ଯାଇ ଛାଡ଼ିକରି ହେଡ଼କ୍ୱାର୍ଟର ଛାଡ଼ିକରି ଯାଇପାରୁନଥିଲେ। ତ ସେଇ ସମୟରୁ ଆମ ପରିବାରରେ, ଯଦିଓ ବିରାଟ ପରିବାର, ଆମେ ଏକାଠି ସମସ୍ତେ 50 ଜଣ, 50-60 ଜଣ ସରିକି ସବୁ ଏକାଠି ବସିକରି ଖାଉଁ। ସେଇ ସମୟରୁ ବେଳେବେଳେ ବ୍ୟତିକ୍ରମ ବି ହେଇ ଆସିଛି।
ନିଶ୍ଚିତ ରୂପରେ ଆପଣ କାଣା କହିବେ, ଯେହେତୁ ନୂଆଖାଇ ଆମେ ଘର ପରିବାର ତ ସମସ୍ତେ ଯେନ୍ ସମ୍ବଲପୁରରେ ଭେଟସନ୍, ଆପଣ ପ୍ରତିବର୍ଷ ସମ୍ବଲପୁରରେ ଖାସନ୍, କିନ୍ତୁ ନୂଆ ରାଉରକେଲାରେ ଖାଉଛନ୍?
ମୁଁ ତ ପହିଲା ଆପଣଙ୍କ ଟିଭି ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସମସ୍ତଙ୍କୁ ଆଉ ଆମର ଘରର ଯିଏ ଯେନେ ଅଛନ୍ ସମସ୍ତଙ୍କୁ ନୂଆଖାଇ ଜୁହାର କରୁଛେ। ଆଉ ଇଟା ଗୋଟେ ବଡ଼ ପର୍ବ ଏ, ଗଣପର୍ବ, ଯେନେ କି ଆମେ ସମସ୍ତେ ବର୍ଷ ଯାକ ଟାକିଥାଉ ଏଇ ପର୍ବ କେତେବେଳେ ଆସିବ, କାରଣ ଏଇଟା ଗୋଟେ ବଡ଼ ଭାଇଚାରାର ପର୍ବ ଏ, ଯେନେ ବଡ଼ ଲୋକମାନଙ୍କର ଆଶୀର୍ବାଦ ଆମର ଉପରେ ରହିସି। ଆଉ ଆମେ ଯେତେବେଳେ ଜୁହାର ଭେଟ ହେସୁଁ, ବଡ଼ମାନେ ଯେତେବେଳେ ଆମକୁ ଆଶୀର୍ବାଦ ଦେସନ୍, ସେଟା ବହୁତ ଆନନ୍ଦ ଦେସି। ଆଉ ଆମେ ବି ସାନମାନଙ୍କର ସାଙ୍ଗେ ମିଶିକରି ସମସ୍ତେ ଘରେ ଗୋଟେ ଭାଇଚାରାର ପର୍ବ ଆସେ, ବହୁତ ମଜା ମଜଲିସ୍ କରସୁଁ। ଆଉ ଯେତେ ପ୍ରକାର ରନ୍ଧାବଢ଼ା ହେଇପାରସି ସବୁ କରାହେସି ଆମେ।
ନିଶ୍ଚିତ ରୂପେ ଆଜି କାଣା କାଣା ହେଇଛେ?
ଆଜି ନୂଆଖାଇର ମେନ୍ ଯେନ୍ଟା ଆଏ ସେଟା ହେଉଛି ଆମିଳ, ପିଠାପଣା ଆଉ ସାରୁ ଶାଗ। ଆଉ ଯେନ୍ ମେନ୍ ହେଲା ଯେନ୍ଟା ଯେନ୍ କ୍ଷୀରିଟା, ଯେନ୍ଥିରେ କି ନୂଆ ଧାନଟା ପକେଇକିରି ମାଆଙ୍କର ପାଖରେ, ଇଷ୍ଟଦେବୀଙ୍କର ପାଖରେ ଯେନ୍ଟା ଲାଗଲା ଉତରୁ, ତାପରେ ସମସ୍ତେ ବସିକିରି ଆମେ ଖାଉଁ। ଇ ଦିନଟାକୁ ଆମେ ସମସ୍ତେ ଟାକିଥାଉଁ ଆକ୍ଚୁଆଲି।
ନିଶ୍ଚିତ ରୂପରେ ରାଜଶ୍ରୀ ଶୁଣୁଥିଲେ, ଘରେ ଯେତେ ବି ଅଛନ୍ତି ସମସ୍ତେ, ଆପଣ ଦେଖିବେ ସିଧାସଳଖ ଚିତ୍ର, ଯେତେ ବି ଅଛନ୍ତି ସମସ୍ତେ ବସିଛନ୍ତି, ତାଙ୍କ ପରିବାରର ଯେତେ ଲୋକ ଅଛନ୍ତି ସମସ୍ତେ ବସିଛନ୍ତି ଏବଂ ନବାନ୍ନ ଭକ୍ଷଣ କରୁଛନ୍ତି। ଯେହେତୁ ମା ଇଷ୍ଟଦେବୀଙ୍କ, ମା ସମଲେଇଙ୍କର ପାଖରେ ନବାନ୍ନ ଲାଗି ସାରିଛି, ଏବେ ସେ ସମୟ ଆସିଛି, ନୂଆ ଖାଉଛନ୍ତି ସମସ୍ତେ। ଯେଉଁ କୁହାଯାଉଛି ପଣା, ଆପଣ କ୍ଷୀରି, ଆମ୍ବିଲ ଯାହା ବି ରହିଛି ସବୁର ପ୍ରକାର ଆସର ଜମିଛି। ସମସ୍ତେ ତାର ସ୍ୱାଦ ନେଉଛନ୍ତି, ଘର ପରିବାର ସମସ୍ତ ଲୋକ ଏକାଠି ବସି ଏବେ ନବାନ୍ନ ଭକ୍ଷଣ କରୁଛନ୍ତି।
ନିଶ୍ଚୟ ପବନ, ନୂଆ ଖାଇବା ଆରମ୍ଭ କରିଦେଇଛନ୍ତି ରାଉରକେଲାବାସୀ। ବହୁତ ବହୁତ ଧନ୍ୟବାଦ ପବନ ସମସ୍ତ ସୂଚନା ପାଇଁ। ନବାନ୍ନ ଲାଗି ପରେ ଏବେ ପଶ୍ଚିମ ଓଡ଼ିଶାରେ ଚାଲିଛି ନୂଆ ଖାଇବାର ପର୍ବ ଏବଂ ଆଗକୁ ଜୁହାର ଭେଟଘାଟ ମଧ୍ୟ ଅନୁଷ୍ଠିତ ହେବ ପଶ୍ଚିମ ଓଡ଼ିଶାରେ।